ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟି ମାମଲା, ମନୋଜ ପାଢ଼ୀଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ କଟକ ସ୍ୱତନ୍ତ୍ର ଏସସି ଏସଟି କୋର୍ଟ। ତେବେ ଏସସିଇଆରଟିର ନିଲମ୍ବିତ ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ, ମନୋଜ ପାଢ଼ୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଗିରଫ ହୋଇଥିଲେ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ। ତାଙ୍କ ସହିତ 5 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ରାଜ୍ୟ ସରକାର। ତେବେ କଟକର ସ୍ୱତନ୍ତ୍ର ଏସସି ଏସଟି କୋର୍ଟ ସର୍ତ୍ତମୂଳକ ଭାବେ ଜାମିନ ପ୍ରଦାନ କରିଛି। ଆପଣ ଜାଣିଥିବେ ଭଲ ଭାବରେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିରେ ଅନେକ ହଜାର ହଜାର ତ୍ରୁଟି ସାମ୍ନାକୁ ଆସିବା ପରେ ହରଡ଼ଘଣାରେ ପଡ଼ିଯାଇଥିଲା ବିଜେପି ସରକାର। ଆଉ ଏହାପରେ ମୋହନ ମାଝୀଙ୍କ ସରକାର ବଡ଼ ଆକ୍ସନ ନେଇଥିଲେ, ଯାହାକି ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଏଥିରେ ଇନଭଲ୍ଭ ଥିବାର ସୂଚନା ପାଇବା ପରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିଲା। ଆଉ ଆଜି ତାଙ୍କୁ କଟକର ସ୍ୱତନ୍ତ୍ର ଏସସି ଏସଟି କୋର୍ଟ ଜାମିନ ମଞ୍ଜୁର କରିଛି। ତେବେ ଏ ତଦନ୍ତ ଏବେ ମଧ୍ୟ ଜାରି ରହିଛି। ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତା ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କିନ୍ତୁ ମନୋଜ ପାଢ଼ୀଙ୍କୁ ଆଶ୍ୱସ୍ତି ମିଳିଛି। ମନୋଜ ପାଢ଼ୀ ଏବେ ଜାମିନରେ ବାହାରକୁ ଆସିଛନ୍ତି। ସର୍ତ୍ତମୂଳକ ଜାମିନରେ ବାହାରକୁ ଆସିଥିବାର ଖବର ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।